10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା ମା। ପୁଅଟିଏ ବୋଲି ଭାରି ଗେଲବସରରେ ବଢ଼ାଇଥିଲା। ତାର ସବୁ ଅଳି ଅଝଟକୁ ପୂରା କରିଥିଲା। ନିଜେ ନ ଖାଇ ଉପାସ ଶୋଇଯାଏ ପଛେ ପୁଅର ପେଟ ପୂରା କରୁଥିଲା। ଯେଉଁ ମା ଜନ୍ମରୁ ଆଜି ଯାଏ ଏତେ କଷ୍ଟରେ ବଡ଼ କରିଥିଲା, ଆଜି ସେଇ ମା ପାଲଟିଗଲା ରାସ୍ତାର କଣ୍ଟା। ପୁଅ ଭୁଲିଗଲା ମାର ସ୍ନେହ, ପ୍ରେମ ଆଉ ମମତାକୁ। ଶେଷରେ ନିଜ ହାତରେ ତଣ୍ଟି ଚିପି କରିଦେଲା ମାର ହତ୍ୟା। ସାମାନ୍ୟ କେଇଟା ଟଙ୍କା ପାଇଁ ପୁଅ ସାଜିଗଲା ହତ୍ୟାକାରୀ, ଆଉ ସବୁଦିନ ପାଇଁ ଆରପାରିକୁ ପଠାଇଦେଲା ମାକୁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ତାରାସିଙ୍ଗି ଥାନା ଉଲୁଦନା ଗାଁରେ। ପେନସନ ଟଙ୍କା ପାଇଁ ମାକୁ ତଣ୍ଟି ଚିପି ହତ୍ୟା କଲା ପରେ ଫେରାର ହୋଇଯାଇଛି ପୁଅ। ଉଲୁଦନା ଗାଁର ଶ୍ରୀମତୀ ନାୟକ ଜଣେ ବିଧବା ମହିଳା ହୋଇଥିବା ବେଳେ ତାଙ୍କ ସ୍ୱାମୀ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଥିଲେ। ଶ୍ରୀମତୀଙ୍କର ତିନି ଝିଅ ଓ ଗୋଟିଏ ପୁଅ ଥିବା ବେଳେ ଦୁଇ ଝିଅ ଓ ପୁଅଙ୍କର ବିବାହ ସରିଛି। ବାପାଙ୍କ ପେନସନ ଟଙ୍କା ହାତେଇବା ପାଇଁ ପୁଅ ସନ୍ତୋଷ ନାୟକ ସବୁବେଳେ ମା ସହ ଝଗଡ଼ା କରୁଥିଲେ। ଆଉ ଏହି ଝଗଡ଼ା ଧୀରେ ଧୀରେ ଉଗ୍ର ରୂପ ନେବାରୁ ଉଭୟ ମା ଝିଅ ଓ ପୁଅ ବୋହୂ ଅଲଗା ରହୁଥିଲେ। ପୁଅ ନିଜ ପରିବାର ସହ ଅନ୍ୟତ୍ର ରହୁଥିଲେ ମଧ୍ୟ ଅନେକ ସମୟରେ ଆସି ମାକୁ ଟଙ୍କା ପାଇଁ ଧମକଚମକ ଦେଉଥିଲେ। ପୂର୍ବରୁ ଟଙ୍କାକୁ ନେଇ ଅନେକ ଥର ଝଗଡ଼ା ହେଉଥିଲା। ଗତ 4 ଦିନ ହେବ ମା ପୁଅଙ୍କ ମଧ୍ୟରେ ଟଙ୍କାକୁ ନେଇ ଲାଗିଥିଲା ଜୋରଦାର ଝଗଡ଼ା। ସାନ ଝିଅ ଜଣେ ସ୍କୁଲ ଶିକ୍ଷୟିତ୍ରୀ ହୋଇଥିବାରୁ ଗତକାଲି ସାନ ଝିଅ ସ୍କୁଲ ଚାଲିଯିବା ପରେ ଶ୍ରୀମତୀ ଘରେ ଏକୁଟିଆ ଥିଲେ। ଏ ସମୟରେ ସନ୍ତୋଷ ତାଙ୍କ ପତ୍ନୀ ଘରକୁ ଆସି ମା ସହ ଝଗଡ଼ା କରିଥିଲେ। ପଡ଼ୋଶୀଙ୍କ କହିବା ଅନୁସାରେ ସେମାନେ ଝଗଡ଼ା କରିବା ପରେ ଘର ବାହାରୁ ତାଲା ପକାଇ ଚାଲି ଯାଇଥିଲେ। ଝିଅ ସନ୍ଧ୍ୟାରେ ଘରକୁ ଫେରି କବାଟ ତାଲା ପଡ଼ିଥିବାର ଦେଖି ପାଖ ପଡ଼ୋଶୀଙ୍କ ସହାୟତାରେ ତାଲା ଫିଟାଇଥିଲେ। କିନ୍ତୁ ଏହାପରେ ସେ ଯାହା ଦେଖିଥିଲେ, ସେ ତାଙ୍କ ଆଖିକୁ ବିଶ୍ୱାସ କରିପାରିନଥିଲେ, କାରଣ ତାଙ୍କ ମାଙ୍କ ମୃତଦେହ ତଳେ ପଡ଼ିଥିଲା। ତାଙ୍କ ମାକୁ ଭାଇ ସନ୍ତୋଷ ତଣ୍ଟି ଚିପି ହତ୍ୟା କରିଦେଇଥିଲା। ତେବେ ଖବର ପାଇ ପୋଲିସ ପହଞ୍ଚିଥିବା ବେଳେ ଆଜି ସକାଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସନ୍ତୋଷ ହିଁ ନିଜ ମାକୁ ମାରିଥିବା ଶ୍ରୀମତୀଙ୍କ ଭାଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଖୋଲତାଡ଼ ଆରମ୍ଭ କରିଥିବା ବେଳେ ସନ୍ତୋଷ ଓ ତାଙ୍କ ପତ୍ନୀ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଘଟଣା ବେଲି ବେଲେ ତାଙ୍କେ କିଅଣ ମାଡ଼ ଗୋଳିଆ ହେଇଥିବେ କ'ଣ, ଆମେ ଥିଲୁ ନା କିଅଣ, ଆମେ ତ ବାହାରି ଗାଁ ଆମର। ଆମେ ଆଇଲେ ଏ ପ୍ରକାର ଶୁଣିଲୁ। ସିଏ ତ ସବୁବେଳେ ଘରେ ରହୁଥାଏ ଆଉ କବାଟ ଦେଇକି ରହୁଥାଏ। ସିଏ ନାହିଁ ହେଲେ ଫେରାର ହେଇଯାଇଛି। ଆଉ ତାକୁ ପୁରା ଆଜ୍ଞା ତାର ମୁଣ୍ଡ, କହୁଣୀ, ମୁହଁ ଆଉ ଶଙ୍କି ଏରା ସବୁ କଳା ଜାମ ପଡ଼ିକି ଏତା ହେଇକିରି ଅଛି।
ଏବେ ସନ୍ଦେହ କଥା, ମୁଁ ତ ଘରେ ନଥିଲି। ତାପରେ ତାଙ୍କେ ଆସିକିରି, ଆଗରୁ ତ ଏତେ ଗଣ୍ଡଗୋଳ ହେଉଥିଲା, ଏବେ ସିଏ ଆସିକିରି ଏଯା କରିନଥିବ ବୋଲି କ'ଣ ଅଛି? ଆଉ ତାର ଭାଇ କେଉଁଠି? ଭାଇ ତ ଉପର ଘରେ ରହୁଥିଲା ଏବେ। ହଁ, ଏବେ ଉପର ଘରେ ରହୁଥିଲା, ଏବେ କ'ଣ ହେଉଛି ମୁଁ ଜାଣିନି ଆଜ୍ଞା, ଜାଣିନି ଆଜ୍ଞା। ଫେରାର ହେଇଛି କ'ଣ ହେଇଛି, ମାତ୍ର ଉପର ଘରେ ସେ ରହୁଥିଲା ଆଜି ଯାଏଁ। ଅଭିଯୋଗ କାହା ନାଁରେ ମୁଁ ଜାଣିନି କିଛି, କିନ୍ତୁ ଭାଇ ନାଁରେ ଆଗରୁ ଅଭିଯୋଗ ଦିଆହେଇଥିଲା ସନ୍ଦେହ କରିକିରି।
ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।